ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ। ବାରିପଦାସ୍ଥିତ ଛଉପଡ଼ିଆଠାରେ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିକାଶ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପଶୁ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। କୃଷକମାନଙ୍କ ଅଭିବୃଦ୍ଧି ଓ ସମୃଦ୍ଧିକୁ ଦୃଷ୍ଟିରେ ରଖି 17 ଓ 18 ନଭେମ୍ବର 2 ଦିନ ପାଇଁ ଏହି ମେଳା ଅନୁଷ୍ଠିତ ହୋଇଛି। 17 ତାରିଖରେ ଏହି ମେଳାକୁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ତଥା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଉକ୍ତ ମେଳାକୁ ଉଦ୍ଘାଟନ କରିଥିଲେ। ଚାଷୀମାନଙ୍କୁ ଉଦ୍ବୋଧନ ଦେବାକୁ ଯାଇ ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ପ୍ରାଣୀ ସମ୍ପଦର ଉପଯୁକ୍ତ ବିନିଯୋଗ ହୋଇପାରିଲେ ଜୀବନ ଜୀବିକାରେ ଉନ୍ନତି ଘଟିବା ସହିତ ଆମ ଜିଲ୍ଲା ସମୃଦ୍ଧ ଜିଲ୍ଲାରେ ପରିଗଣିତ ହୋଇପାରିବ। ଏହି ମେଳାରେ ଜିଲ୍ଲାର ବିଭିନ୍ନ 26ଟି ବ୍ଲକରୁ ବିଭିନ୍ନ ଚାଷୀମାନେ ଉପସ୍ଥିତ ରହିଥିଲେ ଏବଂ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ନିମନ୍ତେ ସଫଳ ଚାଷୀମାନଙ୍କୁ ବିଭାଗୀୟ ଅଧିକାରୀ ଓ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଶେଷ ଦିନ ଅର୍ଥାତ୍ ଆଜି 18 ନଭେମ୍ବରରେ ଉଦଯାପନ ହୋଇଛି ଉକ୍ତ ମେଳା। ଉକ୍ତ ଜିଲ୍ଲାସ୍ତରୀୟ ମେଳାରେ ପ୍ରଭାବ ସମ୍ବନ୍ଧରେ ଆସନ୍ତୁ ଅବଗତ ହେବା ବିଭାଗୀୟ ଅଧିକାରୀମାନଙ୍କଠାରୁ। ମୟୂରଭଞ୍ଜ ବାରିପଦାରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ଡାକ୍ତର କଳ୍ପତରୁ ସ୍ୱାଇଁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ମୟୂରଭଞ୍ଜ। ଆପଣମାନେ ଜାଣିଛନ୍ତି, ଗତକାଲିଠାରୁ ନଭେମ୍ବର 17 ଏବଂ 18 2 ଦିନ ଧରି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ଆୟୋଜିତ ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ମୟୂରଭଞ୍ଜର ପବିତ୍ର ଛଉ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର କୋଣ ଅନୁକୋଣରୁ 1000ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ରହିଛନ୍ତି, ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ବିଭାଗରୁ ଏଠି 30ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲିଛନ୍ତି। ଏଠି ଜୀବନ୍ତ ଜୀବ ଯେମିତିକି ଗାଈ, ଛେଳି, ମେଣ୍ଢା, ଘୁଷୁରୀ, ବିଭିନ୍ନ ପ୍ରଜାତିର କୁକୁଡ଼ା ଠାରୁ ଆରମ୍ଭ କରି ଘାସ ଚାଷର ବିଭିନ୍ନ ପଦ୍ଧତି ଠାରୁ ଆରମ୍ଭ କରି ମତ୍ସ୍ୟ ବିଭାଗର ବିଭିନ୍ନ ପ୍ରକାରର ନୂତନ ଜ୍ଞାନକୌଶଳରେ ବାୟୋଫ୍ଲକ୍ ଯେମିତି ହେଇଛି, ତାଙ୍କର ହ୍ୟାଚେରୀ ହେଇଛି, IFS model ତିଆରି କରାଯାଇଛି ହେଇଥିଲା। ଏଥିରେ ବିଭିନ୍ନ ଚାଷୀମାନେ ଅଂଶଗ୍ରହଣ କରି ତାକୁ ଉପଭୋଗ କରିଥିଲେ। ବିଭିନ୍ନ ଷ୍ଟଲ୍ ବୁଲି ସେମାନଙ୍କ ଠାରୁ ବୁଝିଥିଲେ, ଯାହାଦ୍ୱାରା କି ଭବିଷ୍ୟତରେ ସେମାନଙ୍କର କର୍ମକୌଶଳତାରେ ସହାୟତା ହେବ ଏବଂ ସେମାନେ ଉତ୍ତରୋତ୍ତର ଉନ୍ନତି କରିପାରିବେ। ପ୍ରାକୃତିର କଷାଘାତରେ ଯନ୍ତ୍ରଣା ଜର୍ଜରିତ ଚାଷୀ ଭାଇ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା ଏବଂ କାହାକୁ ମହାବିପଦ ପଡ଼ିଥିଲା, କୋଭିଡ଼ ମହାମାରୀର ମେରୁଦଣ୍ଡ ଚାଷୀର ଭାଙ୍ଗି ଯାଇଥିଲା, ସେତିକିବେଳେ ରାଜ୍ୟ ସରକାର ହୃଦୟଙ୍ଗମ କଲେ ଯେ ଚାଷୀର ଆୟକୁ ବହୁଗୁଣିତ କରିବା ପାଇଁ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ଗୋଟେ ରୋଲ୍ ନିହାତି ଦରକାର।
ମୁଁ ମାନସ ରଞ୍ଜନ ସାହୁ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ମୟୂରଭଞ୍ଜ। ଆଜି ହେଉଛି ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାର ଉଦଯାପନୀ ଦିବସ। ଗତ ତାରିଖ କାଲିଠୁ ଆରମ୍ଭ ହୋଇଥିଲା। ଆମର ଉଦ୍ଦେଶ୍ୟ ହେଉଛି ଇଏ ଯେଉଁ ମେଳା କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ, ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କ ପାଖରେ କେମିତି ଯୋଜନା ଗୁଡ଼ା କେମିତି ଲୋକାଭିମୁଖୀ ହୋଇପାରିବ, କୋଣ ବିକୋଣରେ ଚାଷୀମାନଙ୍କ ପାଖରେ ଏ ଯୋଜନା କେମିତି କାର୍ଯ୍ୟକାରୀ ହୋଇପାରିବ, ଆର ଇନଫର୍ମେସନ୍ ପହଞ୍ଚି ପାରିବ, ଯାହାଫଳରେ କି ଲୋକମାନଙ୍କର, ବିଭିନ୍ନ ବର୍ଗର ଲୋକମାନଙ୍କର ତଥା ଉଦ୍ୟୋଗପତିମାନଙ୍କର ଆର୍ଥିକ ଅଭିବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ଗୋଟେ ସାମାଜିକ ପ୍ରତିଷ୍ଠିତ ସେମାନେ ହେଇପାରିବ। ସେଥିପାଇଁକାର ଉଦ୍ଦେଶ୍ୟ ଆମର ଆଜି ଯୁଗ୍ମ ଭାବରେ ମତ୍ସ୍ୟ ବିଭାଗ ଏବଂ ପ୍ରାଣୀପାଳନ ବିଭାଗର ଯୁଗ୍ମ ଚେଷ୍ଟାରେ ଆଜି ପାଳନ କରାହେଇଛି।